କେନ୍ଦ୍ରାପଡ଼ା ଜିଲ୍ଲାର ଟିକରପଙ୍ଗା ପଞ୍ଚାୟତର ଟିକରପଙ୍ଗା ଗ୍ରାମର ବାବାଜୀ ସେଠୀ ପୋଲିଓ ରୋଗରେ ଆକ୍ରାନ୍ତ ଅଛନ୍ତି। ଆମ ଲାଇଭ୍ ଟିଭି ପ୍ରତିନିଧି ସେଠି ପହଞ୍ଚି ଆଉ ପଚାରି ବୁଝିଥିଲେ ତାଙ୍କର ସମସ୍ୟା। ତେବେ ଆସନ୍ତୁ, କ'ଣ ରହିଛି ବାବାଜୀ ସେଠୀଙ୍କ ସମସ୍ୟା ଶୁଣିନେବା ତାଙ୍କ ମୁହଁରୁ। ସରକାରଙ୍କ ପାଖରେ ସେ ନିବେଦନ ରଖିଛନ୍ତି, ତାଙ୍କର ଘର ଖଣ୍ଡେ ଦରକାର, କିନ୍ତୁ ଆଧାର କାର୍ଡ ସାଜିଛି ବାଧକ। ତାଙ୍କର ହାତ ଆଙ୍ଗୁଠି ଛିଣ୍ଡି ଯାଇଛି, ତେଣୁ ଆଧାର କାର୍ଡ ହେଇପାରୁନି। ଯଦି ଆଧାର କାର୍ଡ ହୋଇପାରନ୍ତା, ଘରେ ଗୋଟେ ମଉସା ଖୁସି ହେବେ ବୋଲି ଆମ ଗଣମାଧ୍ୟମଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ମହାକାଳପଡ଼ାର କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ବନାନା ଟିଭି।
ମଉସା, କଣ ସବୁ ରହିଛି ସମସ୍ୟା ମଉସା କହିବେ? କଣ ସରକାରୀ ସାହାଯ୍ୟ ପାଉଛ ନା ପାଉନ?
ସରକାରୀ ସାହାଯ୍ୟ କେବଳ ଏଇ ଚାଉଳ 5 କିଲୋ ଆଉ ଭତ୍ତା ଟଙ୍କାଟା।
ଭତ୍ତା କେତେ ପାଉଛ?
500।
500 ଟଙ୍କା ଭତ୍ତା ପାଉଛ?
ହଁ।
ଚାଉଳ କିଛି ପାଉଛ?
ହଁ।
ଆଉ ମେଡିକାଲରୁ ସୁବିଧା ସହଯୋଗ କିଛି ପାଇନ?
ନା।
ମେଡିକାଲରେ ଦେଖେଇଛ କି?
ହଁ, ଦେଖେଇଛି ମୁଁ, କଟକ ଫଟକ ଯାଏ।
ସବୁଆଡେ ଦେଖେଇ ସାରିଛ?
ହଁ।
ମେଡିକାଲ ତରଫରୁ କିଛି ସୁବିଧା ସହଯୋଗ କରାଯାଇ କଣ ମଉସା ଚାହୁଁଛ?
ନାଇଁ, କିଛି ନାହିଁ।
କୋଉ ସମସ୍ୟା ଚାହୁଁଛ ଯୋଉଟା କି ସରକାର ତମର ପୂରଣ କଲେ ତମେ ଖୁସି ହେବ?
ମୋ ସରକାର, ମୋର ଘର ଦ୍ୱାର କିଛି ନାହିଁ, ମତେ ଘର ଖଣ୍ଡିଏ ମିଳୁ ଆଉ ମତେ କିଛି ସାହାଯ୍ୟ ଦେଲେ ମୁଁ ଖାଇ ପିଇକି ଟିକେ ସୁଖରେ ରହିବି। କିଛି ଦିନ ରହିଲେ ଟିକେ ଠାକୁରଙ୍କୁ ଡାକିବି ଆଉ ଆପଣମାନଙ୍କୁ ମୋର କଲ୍ୟାଣଟି କରିବି।